ସ୍ଥାନୀୟ ଜିଲ୍ଲା ବିଜେଡ଼ି କାର୍ଯ୍ୟାଳୟ ଠାରେ ଅନୁଷ୍ଠିତ ହୋଇଥିଲା ଛାତ୍ର ଓ ଯୁବ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ। ବିଜେଡ଼ି ଅଭିଯୋଗ କରିଥିଲା ଯେ ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କୁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତିରେ ମିଳୁନାହିଁ କେନ୍ଦ୍ରର ଭାଗ। 2 ବର୍ଷ ହେବ କେନ୍ଦ୍ର ସରକାର ଭାଗ ଦେଉନାହାନ୍ତି। ଭାଗ ନ ମିଳିବାରୁ ରାଜ୍ୟ ଉପରେ ବଢି ଚାଲିଛି ଆର୍ଥିକ ବୋଝ। ଏହାର ପ୍ରତିବାଦରେ ଯୁବ ଓ ଛାତ୍ର ବିଜେଡ଼ି ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ ପାରଳାଖେମୁଣ୍ଡିରେ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେଡ଼ି ସଭାପତି ପି.କ୍ରୀଷ୍ଣା ଏବଂ ଛାତ୍ର ବିଜେଡ଼ି ସଭାପତି କାହ୍ନୁଚରଣ ଭୂୟାଁ କହିଥିଲେ। ଦିଆଯାଉଥିବା ଛାତ୍ରବୃତ୍ତିର 90% ଅଂଶ କେନ୍ଦ୍ର ଦେଉଥିଲା, କିନ୍ତୁ କେନ୍ଦ୍ର ସରକାର ଏହାକୁ 20% ଖସାଇ ଆଣିଛନ୍ତି। ଏହାର ପ୍ରତିବାଦରେ ଯୁବ ଓ ଛାତ୍ର ବିଜେଡ଼ି ପକ୍ଷରୁ ଆଜି ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପଡ଼ିଆଠାରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ରାଜ୍ୟରେ ଅନେକ ଗରିବ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ପଢୁଥିବା ବେଳେ ସେମାନଙ୍କୁ ସହାୟତା ପ୍ରଦାନ କରିବାରେ କେନ୍ଦ୍ର ସରକାର ଅବହେଳା କରିବା ଯୋଗୁଁ ଏହି ଦସ୍ତଖତ ଅଭିଯାନ କରାଯାଇଥିଲା। ଏହି ଅବସରରେ ଏକ୍ସ ଏମଏଲଏ ନାରାୟଣ ରାଓଙ୍କ ସହ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।